ଛାତ୍ରୀଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ତେଜିଲା ଛାତ୍ର ଆନ୍ଦୋଳନ। ସ୍ମିତା ଭଉଣୀ ଜିନ୍ଦାବାଦ, ପୋଲିସ ପ୍ରଶାସନ ମୁର୍ଦାବାଦ, ବଲାଙ୍ଗୀର ପ୍ରଶାସନ ମୁର୍ଦାବାଦ, ଏଇଭଳି ନାରା ଦେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି ଛାତ୍ରଛାତ୍ରୀ। ନିଜ ସହପାଠୀକୁ ଦୁର୍ଘଟଣାରେ ହରାଇ ପ୍ରଶାସନର ପ୍ରତିଶ୍ରୁତି ଫେଲ୍ ପରେ ରାଜ୍ୟ ରାସ୍ତାକୁ ଓହ୍ଲାଇଛନ୍ତି ପାଟଣାଗଡ଼ ଜବାହରଲାଲ କଲେଜର ଛାତ୍ରଛାତ୍ରୀ। ଗତ 2 ତାରିଖ ଦିନ ପାଟଣାଗଡ଼ ଜବାହରଲାଲ କଲେଜର ଯୁକ୍ତ 3ର ଶେଷ ବର୍ଷର ଛାତ୍ରୀ ସ୍ମିତା ପ୍ରିୟଦର୍ଶିନୀ ପ୍ରଧାନଙ୍କୁ କଲେଜ ଫାଟକ ସମ୍ମୁଖରେ 407 ଗାଡ଼ି ଧକ୍କା ଦେଇ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ କଲେଜର ଛାତ୍ରଛାତ୍ରୀ ମୃତକଙ୍କ ପରିବାରକୁ 15 ଲକ୍ଷ କ୍ଷତିପୂରଣ, ସମସ୍ତ କଲେଜ ଏବଂ ସ୍କୁଲ ସମ୍ମୁଖରେ ହମ୍ପସ ନିର୍ମାଣ, କଲେଜ ପାଖ ମଦ ବିକ୍ରି ବନ୍ଦ ସହ ଅନେକ ଦାବି ଜଣାଇଥିଲେ। ଏ ବିଷୟରେ ପାଟଣାଗଡ଼ ବିଧାୟକ, ତହସିଲଦାର ଏବଂ ଏସ୍ଡିପିଓ କଲେଜର ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ କେବଳ ରେଡ୍କ୍ରସରୁ 20,000 ଏବଂ ବିଧାୟକ ବ୍ୟକ୍ତିଗତ 10,000 ଟଙ୍କା ସାହାଯ୍ୟ କରିଥିଲେ। ହେଲେ ଅନ୍ୟ ଦାବିଗୁଡ଼ିକ ଆଜି ପର୍ଯ୍ୟନ୍ତ ସମାଧାନ ନ ହେବାରୁ ଆଜି ପୁଣି ଆନ୍ଦୋଳନ ତେଜିଛି। ଆଜି ପୁଣି ଆନ୍ଦୋଳନ ଆରମ୍ଭ ସହ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ପାଇଁ ସଜବାଜ ହେଉଥିବା ସମୟରେ ପାଟଣାଗଡ଼ ପୋଲିସ ଏବଂ ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ମୃତକଙ୍କ ନ୍ୟାୟ ଦାବି କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଗିରଫ କରିବାକୁ ଚେତାବନୀ ଦେଇଥିଲେ। ଯାହାଫଳରେ କିଛି ସମୟ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ବିଧାୟକ ସରୋଜ ମେହେର ଘଟଣା ଦିନ ନିଜ ବ୍ୟକ୍ତିଗତ ଭାବରେ 10,000 ଟଙ୍କା ଦେଇ ନିଜ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଯାହାକୁ ଛାତ୍ରଛାତ୍ରୀ ଏହା ଏକ ହୀନ ରାଜନୀତି ଏବଂ ବିଧାୟକଙ୍କ ମାନବିକତା ନାହିଁ ବୋଲି ଛାତ୍ରଛାତ୍ରୀ ଦୁଃଖ ପ୍ରକାଶ କରିଛନ୍ତି।
ମୋର ତ ପହଲା ଥିଲା ଏଇଟା କି ଆମକେ ତାଙ୍କ ଘର ଲୋକେ ପଇସା ମିଲୁ କିଛି ତାର କ୍ଷତିର ଲାଗି। ଯେହେତୁ ଯେତ୍କି ଟଙ୍କା ଦେଲେ ବି ତାର ଜୀବନ ଆଉଥରେ ନାଇଁ ଆସେନ। ଏବେକା ଯଦି ସେ 1 କରୋଡ଼ ବି ଦେଲା ତ ତାର ଜୀବନ ନାଇଁ ଏକା ବାପସ ଆସେ, ଆମର ସାଙ୍ଗେ ସେ ଆଉ ନାଇଁ ରହିପାରେ। ତ ଯେତ୍କି ବି ସେ ଦେଇପାରବା, କେପେବୁଲ୍ ଅଛି, ସେ ଦଉ। ତାରପରେ ଆମର କଲେଜ ବାଲେ ଯେନ୍ ଆସିଲେ, ସେଦିନ ର୍ୟାଲି ଫେଲି ବାହାର କରାହେଇଥିଲା, ଆମର ବନ୍ଦ କରିଦେଲେ ଅଧା ବାଟେ। ତାପରେ MLA sir ଆସିଥିଲେ, ସରୋଜ କୁମାର ମେହେର, ସେ ଆସିକିନା 10,000 ଦେଲେ। 10,000 ତ ଏବେକା ଛେଲି ଗୋଟେ ବି କେହି ରେଟ୍ ନାଇଁ କରନ୍। ଏବେକା ମଲା ଲୋକକେ ଗୋଟେ ଛେଲି ସାଙ୍ଗେ କମ୍ପେୟାର କରିଦେଲେ। ତାପରେ ସେ 10,000 ଦେଇକିନା ଫିର୍ ସେ ଟ୍ୱିଟ୍ କରୁଛନ୍ ବାହାରେ କି ଏଇଟା କରାହେଇଛି, ଫେସବୁକ୍ରେ ରଖାହେଇଛେ। ତ ଏଇଟା ସେ ନିଜକେ କାଣା ଭାବୁଛନ୍? ମାନେ 10,000 ଦେଇକିନା ସେ ବହୁତ ବଡ଼ କାମ କରିଦେଲେ। 10,000 କାଣା, 30,000, ଆମେ 15,000 ବି ଆମର ଡିପାର୍ଟମେଣ୍ଟ ବାଲେ କାଢ଼ି ପାରିଥିତୁ। ସେଦିନ ଆମେ ଦୁଇ ଲୋକ ଫର୍ମ ଫିଲ୍ଅପ୍ ନାଇଁ କରିଥିଲେ ଆମର 10,000 ହେଇଯାଇଥିତା। ତ ସେଇଟା କରିକିନା କାଣା ଜତାବାରେ ଚାହୁଁଛନ୍? ତାରପରେ ଇ କେସ୍ ହେଲା ପରେ ଆମର କଲେଜ ଇ କେସ୍ ହେଲା ପରେ ଗଲେ କହୁଛନ୍ କି କଲେଜକେ ଅଡ଼ିଟୋରିୟମ୍ ଦିଆହେବା। ମାନେ କାଣା ଏ? ଆମର ଇ ସବୁକେ ଭୁଲି ଯାଅ, ତୁମକେ ଅଡ଼ିଟୋରିୟମ୍ ଦଉଛୁ। ଆମେ ଚାହୁଁଛୁ କି ସେମାନେ କିଛି କରୁନ୍ ସେ ଝିଅ ଘର ଲାଗି, ଲେକିନ୍ ସେମାନେ ଆମର କଲେଜକେ ଏଇଟା କରୁଛନ୍, ସମସ୍ତଙ୍କୁ ପଇସା ଖୋଉଛନ୍, ଏତାର ମାନେ କାଣା ଅଛି? ସେ ଜିନିଷକେ ଭୁଲି ଯାଅ। ଆଉ ଆମକେ ରିଟର୍ନ ବି ନାଇଁ ଦେବାର। ଏବେ କହୁଛୁ 3 ମାସ ଆମକେ ଦିଅ ବୋଲିକିନା, ସେମାନେ କହୁଛନ୍ 3 ମାସ ଆମକେ ଦିଅ, ଆମେ କରିଦେମୁ। ତ ଆମକେ ରିଟର୍ନ ଦେବାର ଲାଗି ତାକୁ କାଣା ଲାଗୁଛେ? ସେ ରିଟର୍ନ ବି ଆମକୁ ନାଇଁ ଦେବାର।
ଆକ୍ଚୁଆଲି ଗତ 3, 4 ତାରିଖ, 4 ତାରିଖ ନା 4 ତାରିଖ, ହଁ, ଗତ 2 ତାରିଖରେ ଶୁଭଦର୍ଶିନୀ ପ୍ରଧାନ ବୋଲି ଜଣେ ଛାତ୍ରୀ ଇଏ ଆମ ଜବାହର କଲେଜର ଆକ୍ସିଡେଣ୍ଟରେ ଆକ୍ଚୁଆଲି ତାଙ୍କ ଡେଥ୍ ହେଇଗଲା। ପ୍ରଥମ ତ ଆକ୍ଚୁଆଲି ସମବେଦନା ଆକ୍ଚୁଆଲି ଆମର ତାଙ୍କ ପରିବାରକୁ, ଭଗବାନ ତାଙ୍କର ଅମର ଆତ୍ମାକୁ ତାର ମାନେ କେମିତି ସଦ୍ଗତି ହେବ ପ୍ରଥମ। ଦ୍ୱିତୀୟରେ ହେଲା ଯେ ଯେଉଁ ଜିନିଷ ଗୁଡ଼ାକ କରାଯାଇଛି ଆକ୍ଚୁଆଲି ହମ୍ପସ ଇଏ ପିଲାମାନେ ଯେଉଁ ଗୁଡ଼ା ଡିମାଣ୍ଡ କରିଛନ୍ତି, ସେ ବାବଦକୁ ଆକ୍ଚୁଆଲି ଆମେ ଅଲରେଡ଼ି କଥା ହେଇସାରିଲେନି। ଏ ଯେଉଁ ବ୍ରେକର୍, ସ୍ପିଡ଼ ବ୍ରେକର୍ ଲଗାଇବା ପାଇଁ ଯେଉଁ ସ୍କୁଲରେ, ସବୁ ସ୍କୁଲରେ ଯେମିତି ଲଗାଇବା ପାଇଁ ସେଇଟା କଥା ହେଇଯାଇଛୁ ଆମେ। ଇଏ ଦୁଇରେ ହେଉଛି ସିଏମ୍ଆର୍ଏଫ୍ ପାଇଁ ମଧ୍ୟ ଆକ୍ଚୁଆଲି ଆମର ମାନେ ଉପଯୁକ୍ତ କର୍ତ୍ତୃପକ୍ଷକୁ ରିକ୍ୱେଷ୍ଟ କରାଯାଇଛି। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ରେଡ଼୍ କ୍ରସ୍ରୁ ମଧ୍ୟ 20,000 ଟଙ୍କା ତାଙ୍କ ପରିବାରକୁ ଇଏ ପାଇଁ ଦିଆହେଇଥିଲା। ଆଉ ଗୋଟେ ଜିନିଷ ହେଉଛି ସେମାନେ ଛାତ୍ରମାନେ କେଉଁ ଛାତ୍ରୀ ତାଙ୍କର କହିବା କଥା ହେଉଛି ଯେ ଆକ୍ଚୁଆଲି ପ୍ରତ୍ୟେକ ସ୍କୁଲ କଲେଜରେ ଯେଉଁ ଜିନିଷଟା ହେବ ସେଟା ଆକ୍ଚୁଆଲି ଅଲରେଡ଼ି ଡିସ୍କସ୍ କରାଯାଇଛି ଆଉ ସେଇ ଅନୁସାରେ ପଦକ୍ଷେପ ମଧ୍ୟ ନିଆଯାଇଛି।
ପରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଆସି ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଦାବି ପୂରଣ ଅତିଶୀଘ୍ର ହେବ ବୋଲି ଉପଜିଲ୍ଲାପାଳ ପୁଣି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଚାରିଟା କି ପାଞ୍ଚଟା ଦାବି ଅଛେ। ମୁଖ୍ୟତଃ ଆମେ ସବୁ ଦାବି ପୂରଣ କରିଛୁ। ଯେନ୍ଟା ଏକ ନମ୍ବର ଦାବି ଥିଲା ଯେ CM relief fund ଦିଆଯାଉ, ସେଥିଲାଗି ପ୍ରୋସେସ୍ ଚାଲିଛେ। ମୁଁ ଅଲରେଡ଼ି ପୁଇଁତଲା ତହସିଲଦାରକେ ବି ଲେଖିକିରି ଦେଇଛେ ଯେ ଆପଣ ତାର ଇକୋନୋମିକ୍ କଣ୍ଡିସନ୍ ଦଉନ୍, ଆମେ ଶୀଘ୍ର କର୍ମୁ। ସେଟା ବୁଝାବାର୍ ଲାଗି ଆମେ ଏଇଛୁ। ଆର୍ ସେମାନେ ଯଦି ନେଇ ବୁଝିବେ ବୋଲେ ଆପଣ ସେମାନେ ର୍ୟାଲି କରିବେ। ଆଉ
ଆପଣ ସେ ପ୍ରୋସେସଟା ଚାଲିছে, କେତେ ଦିନ ଭିତରେ ଆମର ପ୍ରତିଶ୍ରୁତି ଦେବେ ସେଟା ଆସିବ ବୋଲିକରି?
ଆମେ ଗଭର୍ଣ୍ଣମେଣ୍ଟକେ ଜଣୁଛୁ, ଅତି ଶୀଘ୍ର କର୍ମୁ। ଅନ୍ୟମାନଙ୍କ ଆଗର କେସ୍ ମକେ ବହୁତ ଜଲ୍ଦି ମିଳିଛେ, 3 ମାସ ଭିତରେ ମିଳିଛେ, ଏଇଟା ବି ମିଳିଯିବା। ନାଇଁ, ମାଲିକ ସଙ୍ଗେ ମୁଇଁ କେନ୍ତା ହିସାବରେ କଥାବାର୍ତ୍ତା କରିବି? ମୋର୍ କାମ ମୁଇଁ କର୍ମି। ମୋର୍ ଯେନ୍ ହିସାବେ ମୁଇଁ ସାହାଯ୍ୟ ଦେବାର କଥା, ମୁଇଁ ମୋର୍ ହିସାବେ ମୁଇଁ ସାହାଯ୍ୟ ଦେବାର ଲାଗି ମୁଇଁ ଆଗଭର ଅଛେ, କରିଛେ। ସେମାନେ ସେଦିନେ ହମ୍ସ କରିବେ ବୋଲେ କରିଦେନୁ। ସେମାନେ ଆହୁରି ବି ସେମାନେ କହିଲେ ରେଡ଼୍ କ୍ରସ୍ର ଦେବ ବୋଲେ କରିଦେଲୁ। ସେଦିନେ ଯାହା କିଛି ସୁରକ୍ଷା ଦେବାର କଥା କରୁ। ଆଉ NAC ଏରିଆରେ ଆମେ ଅତି ଶୀଘ୍ର ନୋଟିସ୍ କରିଦିଆ ହେଲାଣି। ଯେନ୍ ମକେ ଏଇଟା ରୁରାଲ୍ ହେଇଛେ, ରୁରାଲଟା OPLE act ହିସାବେ 1 ମନ୍ଥ ଲାଗୁଛି। ତଥାପି କନଭିନ୍ସ କରିକି ଆମେ ଭାଙ୍ଗୁ କହୁଛୁ। ସୁମୋଟୋ ସେ ଯଦି ଭାଙ୍ଗବା, ନହେଲେ ତାଙ୍କେ OPLE act ହିସାବେ 1 ମନ୍ଥ ଭିତରେ ଭଙ୍ଗା ହେବା। କିନ୍ତୁ ସେଇଟା ଆମର ଯେନ୍ ଗୋଟେ ବଡ଼ ଭଙ୍ଗା ହେବା, ସେଇଦିନ ହିଁ ଭଙ୍ଗା ହେବା, ମାନେ ଏଇ 2, 5, 6, 7 ଦିନ ଭିତରେ, 5, 6, 7 ଦିନ ଭିତରେ।
ଆଜ୍ଞା, ଷ୍ଟୁଡେଣ୍ଟ ମାନେ ତାଙ୍କର ଜଷ୍ଟିସ୍ ଲାଗି ଉପଜିଲ୍ଲାପାଳ ଅଫିସ ଯାଉଥିଲେ, ଆପଣ କାହିଁ ଅଟକାଲି?
ଆମେ ବୁଝଉଛୁ ଆଜ୍ଞା, ବୁଝଉଛୁ, ଆପଣଙ୍କ ଦାବି ସବୁ ପୂରଣ ହେଇଛେ କହୁଛୁ।
ଆଜ୍ଞା, ସେମାନଙ୍କୁ ଧମକ ଦଉଛନ୍ତି ଆପଣଙ୍କ ନାଁରେ କେସ୍ ହେବା ବୋଲିକରି।
ନାଇଁ, ଆମେ ନି କହିବାର।
ଆଜ୍ଞା, ଯଦି ପଲିଟିକାଲ ଲୋକଙ୍କ ର୍ୟାଲି ବନ୍ଦ ନି କରବାର, ଆଜି ଷ୍ଟୁଡେଣ୍ଟ ମାନେ କାହିଁ ର୍ୟାଲି ବନ୍ଦ କରୁଛନ୍?
ଆମେ ବୁଝା ହଉଛି ଆଜ୍ଞା, ବୁଝା ହଉଛି, କନଭିନ୍ସ କରାହଉଛି।
ଆଜ୍ଞା, ସେମାନେ ଲେଖିକିରି ଦେଇଛନ୍ ଆଜ୍ଞା ଥାନାରେ ବି ତାଙ୍କୁ ଧମକ ଚମକ ଦେଇଛନ୍ ବୋଲି କହୁଛନ୍ ଷ୍ଟୁଡେଣ୍ଟ ମାନେ।
ନାଇଁ, ମୁଇଁ ସେ ବିଷୟରେ ନି ଜାନବାର।
ଆଜ୍ଞା, ପଲିଟିକାଲ ଲୋକେ କାହିଁ ମନା ନି କରବାର?
ମୁଇଁ ନି ଜାନବାର ସେ ବିଷୟରେ।
ପଲିଟିକାଲ ଲୋକେ କାହିଁ ମନା ନି କରବାର, ଷ୍ଟୁଡେଣ୍ଟ ମାନେ କାହିଁ ମନା କରୁଛନ୍?
ଆଜ୍ଞା, ଯେନ୍ଟା ପରମିସନ୍ ଦିଆହେଇଛେ, ମୁଁ ପରମିସନ୍ ଦେବାର କ୍ଷମତା ମୋର ନାଇଁ ନ। ଯେନ୍ ମାନେ ମନା କରୁଛନ୍ ସେଟା ଅଲଗା କଥା। ଯଦି ଆମେ ବୁଝଉଛୁଁ, ଯଦି ନେଇ ମାନବେ ବୋଲେ ସେମାନେ କରୁନ୍ ରେଲି।
ର୍ୟାଲିକେ ବନ୍ଦ କରବେ ନା ଆପଣ ଛାଡ଼ବେ ର୍ୟାଲି?
ସେମାନେ ଯଦି ବୁଝଉଛୁ ଆମେ, ସେମାନେ ଯଦି ଆମର ଦାବି ଗୁଡ଼ାକ, ମୁଁ ତ କହିଦେଲି, ମୁଁ ଲେଟର୍ ବି ଦେଖେଇଦେଲି ଯେ ଆମେ ଲେଖୁଛୁଁ, ହଁ, ଦେଖୁଛୁ, ଦଉଛୁ, ସେତେ ଯଦି ନେଇ ମାନିଲେ ବୋଲେ ଯିବେ। ଆମେ ଦେଖେଇଛୁ କାଗଜପତ୍ର, ଏଭିଡେନ୍ସ।
ଅଫିସରେ ବି ଦେଇପାରିଥାନ୍ତେ, ରାସ୍ତାରେ କାହିଁକି ସାର୍?
କେନ୍ ଆମେ ବୁଝଉଛୁ, ଗୋଟେ ଯାଉଛି ରାସ୍ତା ଜାମ୍ ହେବା ଲାଗି ଆମେ ଆଗରୁ ଆସିକିରି କହି ନି ପାରୁ ଜିନିଷଟା। ଆମେ ଇଣ୍ଟିମେଟ୍ କରୁଛୁ, ଆମେ ଇ କାମ କରୁଛୁ ବୋଲିକିରି।
ଆଜ୍ଞା, ଷ୍ଟୁଡେଣ୍ଟ ମାନଙ୍କର ଅଧିକାରକେ ଆପଣ କ୍ଷୁଣ୍ଣ କରୁଛନ୍।
କେନ୍ତା ହେଲା ଆଜ୍ଞା? ଆମେ ତ କହୁଛୁ, ଦଉଛୁ।
ରେଡକ୍ରସରୁ କେତେ ଟଙ୍କା ଦେଇଥିଲେ?
20,000।
ସାଂସଦର ଗାଡ଼ିରେ ଆକ୍ସିଡେଣ୍ଟ ହେଲା, 30,000 ଦେଲେ, ଇନ କାହେଲେ 20,000 ଟଙ୍କା ଦେଲେ?
ଆମେ CM relief ଫଣ୍ଡରୁ ବି ଦେବାର ଲାଗି ଚେଷ୍ଟା କରୁଛୁ ଅଧିକା।
ଛାତ୍ରୀର
ସେଟା ଅଧିକା ଗୋଟେ। ହଁ, ନାଇଁ, ସେମିତି କିଛି।
ବିଧାୟକ କ'ଣ ଦେଇଥିଲେ କି କ'ଣ
ବିଧାୟକ କେତେ ଟଙ୍କା ଦେଇଥିଲେ ସାର୍?
ମୁଇଁ ସେଟା ନାଇଁ ଜାନେ।
ଆଜ୍ଞା, ଉଲ୍ଟା ପୁଲ୍ଟା କଥା ନି କୋନ୍, ଇଏ କୋନ୍।
ଛାତ୍ରୀର ପରିବାର ରଖିଲେ, ସେ ପଇସାକୁ ଗ୍ରହଣ କଲେ କି ସାର୍? ଦେଲେନି?
ସାଂସଦର ଗାଡ଼ି ଆକ୍ସିଡେଣ୍ଟ ହେଲା, 30,000 ଦେଲେ।
ହୁଁ।
ସାଂସଦର ଗାଡ଼ି ଆକ୍ସିଡେଣ୍ଟ କଲା, 30,000 ଦେଲେ।
ଇନ କାହିଁ
କିନ୍ତୁ ଇନେ କାହିଁ ଦେଲେ 20,000 ଦେଲେ?
ଆମର ରେଡ୍ କ୍ରସ୍ ଫଣ୍ଡରୁ କିଛି ହେନ୍ତା କିଛି ନାଇଁ ନା, ପ୍ରୋଭିଜନ୍ ନାଇଁ ନା। ଆମେ ବି ଇନ ବି ତ CM relief fund ଦଉଛୁ, ଅଧିକା ଦଉଛୁ। ନାଇଁ, ସେମିତି କିଛି ନାଇଁ।
ପାଟନାଗଡ଼ରୁ ସୁନୀଲ ଚୌଧୁରାଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.